ଜୟ ଜଗନ୍ନାଥ। ଭାରତୀୟ ରେଲୱେର ବହୁତ ବଡ଼ ନିଯୁକ୍ତି ବାହାରିଛି। ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବାକୁ ଇଚ୍ଛା, ସେମାନେ ଆପ୍ଲାଏ କରିପାରିବେ। ଏଠି କ୍ୱାଲିଫିକେସନ୍ ଆପଣଙ୍କର 10th, ITI and 12th ମାଗିଛି। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା ଗୋଟି ଗୋଟି କରି। ଏଠି ଆପଣଙ୍କର ବାହାରିଛି ଇଷ୍ଟର୍ଣ୍ଣ ରେଲୱେର 3115 ପୋଷ୍ଟ, ସାଉଥର୍ନ ରେଲୱେର 3515 ପୋଷ୍ଟ, ୱେଷ୍ଟର୍ଣ୍ଣ ରେଲୱେର 2865 ପୋଷ୍ଟ। ତ ଏ ଟାଇପ୍ର ବହୁତ ସାରା ପୋଷ୍ଟ ବାହାରିଛି। ଯେଉଁମାନେ ଇଚ୍ଛୁକ ଛାତ୍ରଛାତ୍ରୀ, ସେ ଆପ୍ଲାଏ କରିପାରିବେ। ଇଷ୍ଟର୍ଣ୍ଣ ରେଲୱେର ଦେଖିପାରିବେ ଏଠି ଆପଣଙ୍କର ଆପ୍ଲାଏ। ଏଠି ଦେଖିପାରିବେ, ଆମର ନୋଟିଫିକେସନ୍ ବାହାରିଲାଣି 31/7/2025ରୁ। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆମର 14/8/2025 ଅଛି ଆଣ୍ଡ କ୍ଲୋଜିଂ ଡେଟ୍ ଅଛି 13/9/2025। ଏଠି ଟ୍ରେଡ୍ ୟୁନିଟ୍ ଆଣ୍ଡ କମ୍ୟୁନିଟିରେ ଦେଖିପାରିବେ ଆପଣ, ବହୁତ ସାରା ଭେକେନ୍ସି ବାହାରିଛି। ଦେଖନ୍ତୁ ଗୋଟି ଗୋଟି କରି। ଯେମିତିକି ଆମର ହାୱଡ଼ା ଡିଭିଜନ ପାଇଁ ଆମର ଟୋଟାଲ ପୋଷ୍ଟ ବାହାରିଛି 659 ପୋଷ୍ଟ। ସେମିତି ଲୁଲା ୱାର୍କସପ୍ ପାଇଁ ବାହାରିଛି ଆମର 612 ପୋଷ୍ଟ। ସିଲଦା ଡିଭିଜନ ପାଇଁ ବାହାରିଛି ଆମର 440 ପୋଷ୍ଟ। ଏ ଟାଇପ୍ର ବହୁତ ସାରା ଡିଭିଜନ ପାଇଁ ଅଲଗା ଅଲଗା ପୋଷ୍ଟ ଆପଣ ଦେଖିପାରିବେ। ଆମର trades name electronic, AC mechanic, fitter, welder, painter, carpenter, mechanical diesel, ଏମିତି ବହୁତ ସାରା ଟ୍ରେଡ୍ରେ ପୋଷ୍ଟ ବାହାରିଛି। ତ ଶୀଘ୍ର ଆପ୍ଲାଏ କରି ନିଅନ୍ତୁ। ତଳୁ ତଳୁ ଆସିଲେ ଆପଣ ଦେଖିପାରିବେ ରିଜର୍ଭେସନ୍ ତାର କ'ଣ ଅଛି। ଯେମିତିକି SC, ST, OBC ମାନଙ୍କ ପାଇଁ ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଗାଇଡ଼ଲାଇନକୁ ଠିକ୍ସେ ପଢ଼ି ନିଅନ୍ତୁ। ପର୍ସନାଲ ଡିଜାବିଲିଟି ମାନଙ୍କ ପାଇଁ ଏଠି ବହୁତ ରିଜର୍ଭେସନ୍ ଅଛି। ତ ଏଠି ସେମାନେ ଆପ୍ଲାଏ କରିପାରିବେ। ଏଜ୍ରେ ଆପଣ ଦେଖିପାରିବେ, 15 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ଅଛି। ତ ସେ 15 ବର୍ଷରୁ 24 ବର୍ଷ ହେଇଥିବା ଦରକାର। ତା ସହ ଏଜ୍ ରିଲାକ୍ସେସନରେ ଆପଣଙ୍କର ଯେମିତି SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ୟୁଜୁଆଲ୍ ସମସ୍ତଙ୍କ ପାଇଁ, ସେମିତି ଏଠି ଅଛି, ଆପଣ ଦେଖିପାରିବେ। ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଦଶମ ପାସ୍ ମାଗିଛି। ତ ଯେଉଁ ଇଚ୍ଛୁକ ପ୍ରାର୍ଥୀ ଦଶମ, +2 ପାସ୍ କରିଛନ୍ତି, ସେ ଆପ୍ଲାଏ କରିପାରିବେ। ତା ସହ ITI, diploma ଥିଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ମେଡ଼ିକାଲ ଫିଟନେସ୍ ଥିବା ସେ ଆବଶ୍ୟକ। ମୋଡ୍ ଅଫ୍ ସିଲେକ୍ସନ୍ ଏଠି ଦେଇଛି। ତ ଏ ଟାଇପ୍ର ବହୁତ ସାରା ଅପସନ୍ ଦେଇଛି, ଆପଣ ଏଠି ଦେଖିପାରିବେ। ଏଇଟା ହେଲା ଆମର ଇଷ୍ଟର୍ଣ୍ଣ ରେଲୱେ। ତଳୁ ତଳକୁ ଆସିଲା ପରେ କିଛି ଇମ୍ପୋର୍ଟାଣ୍ଟ ଫର୍ମସ୍ ଅଛି। ସେ ଫର୍ମ ଗୁଡ଼ାକୁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏ ଟାଇପ୍ର ବହୁତ ସାରା ଫର୍ମ ଅଛି, medical form, caste certificate form, income certificate form, ଏ ଟାଇପ୍ର ବହୁତ ସାରା ଫର୍ମ ଅଛି। ତା ଭିତରୁ ଯେକୌଣସି ଫର୍ମ ଯଦି ଆପଣଙ୍କୁ ନିଡ୍ ଅଛି, ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା, ନେକ୍ସଟ ଆମର ଅଛି ସାଉଥର୍ନ ରେଲୱେର। ସାଉଥର୍ନ ରେଲୱେରେ ଆପଣଙ୍କର ଷ୍ଟାର୍ଟ ହେଉଛି, ଓପେନିଂ ଡେଟ୍ ଅଛି 25/8/2025। ସେମିତି ଡେଟ୍ ଅଫ୍ କ୍ଲୋଜିଂ ହେଉଛି 25/9/2025। ତ ଏଠି ବି ଗୋଟେ ବିଗ୍ ଅପରଚୁନିଟି ବାହାରିଛି 3518 ପୋଷ୍ଟର। ଏଠି ତଳୁ ତଳକୁ ଆସିଲା ପରେ ଆପଣ ଦେଖିପାରିବେ, ଫ୍ରେସର କ୍ୟାଟେଗୋରୀ ପାଇଁ ଅଛି ଆମର ବହୁତ ସାରା, ଯେମିତିକି ଫିଟର, ୱେଲ୍ଡର, ପେଣ୍ଟର, ଏ ଟାଇପ୍ର ବହୁତ ସାରା ପୋଷ୍ଟ ଅଛି। ଏକ୍ସ ITI category ମାନଙ୍କ ପାଇଁ ଅଛି ଆମର fitter, welder, painter, carpenter, MMV, PSA, MMTM, machinist and turner। ଏ ଟାଇପ୍ର ଟୋଟାଲି ପୋଷ୍ଟ ଅଛି ଆମର 390 ପୋଷ୍ଟ। ଚେନ୍ନାଇ ଡିଭିଜନ ପାଇଁ ଅଛି ଟୋଟାଲ ପୋଷ୍ଟ ଆମର 226 ପୋଷ୍ଟ। ଅଲଗା ଅଲଗା ଡିଭିଜନରେ, ଅଲଗା ଅଲଗା ଟ୍ରେଡ୍ରେ ଆପଣଙ୍କର ବାହାରିଛି। ଏଠି ଆପ୍ଲାଏ କରିପାରିବେ। ପଲାଘାଟ division, Salem division, signal telecommunication workshop ପାଇଁ ବାହାରିଛି। ତ ଏ ଟାଇପ୍ର ବହୁତ ସାରା ଡିଭିଜନ ପାଇଁ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଫିଜିକାଲ ଆଣ୍ଡ ମେଡ଼ିକାଲ ସାର୍ଟିଫିକେଟ୍ ନିହାତି ମ୍ୟାଣ୍ଡେଟୋରୀ କରିଛି ଏଠି। ଯେଉଁମାନେ ବି ଆପ୍ଲାଏ କରିବାକୁ ଥିବ, ସେ ମେଡ଼ିକାଲ ସାର୍ଟିଫିକେଟ୍ କ୍ଲିୟର କରିନିଅନ୍ତୁ। ଡିଜାବିଲିଟି ମାନଙ୍କ ପାଇଁ ଭଲ ରିଜର୍ଭେସନ୍ ଏଠି ଅଛି, ଆପଣ ଦେଖିପାରୁଥିବେ। ଏଠି ଆମର ଏକାଡେମିକ୍ କ୍ୱାଲିଫିକେସନ୍ ବିଷୟରେ ଦେଇଛି, ଯେମିତିକି ଫିଟର, ପେଣ୍ଟର ଆଣ୍ଡ ୱେଲ୍ଡର ପାଇଁ 10th class ମାଗିଛି। ମିନିମମ୍ 50% ଏଗ୍ରିଗେଟ୍ ମାର୍କ ଥିବା ଆବଶ୍ୟକ। 10th, +2 ଥିଲେ ହେଇପାରିବ। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ ପାଇଁ ମାଗିଛି 12th class with physics, chemistry and biology ଥିବା ଆବଶ୍ୟକ ସବଜେକ୍ଟରେ। ସେମିତି ଆମର ଏକ୍ସ ITI category ମାନଙ୍କ ପାଇଁ ମାଗିଛି, 10th class ମାଗିଛି, ୱିଥ୍ 50% ମାର୍କ ମାଗିଛି। 10th, +2 ହେଇଥିବା ଦରକାର, ତା ITI କରିଥିବା ଆବଶ୍ୟକ। ଏ ଟାଇପ୍ର ITI କ୍ୟାଟେଗୋରୀରେ ବହୁତ ସାରା ପୋଷ୍ଟ ବାହାରିଛି, ଆପଣ ଦେଖିପାରୁଥିବେ। ଇଲେକ୍ଟ୍ରିସିଆନ୍ ମଧ୍ୟ ମାଗିଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକ୍। ତ ଯେଉଁମାନେ ବି 10th, 12th, ITI pass କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ।
ଫ୍ରେସର କ୍ୟାଟେଗୋରୀରେ ଅଛି ୱେଲ୍ଡରମାନଙ୍କ ପାଇଁ 1 year 3 month period of training, fitter and ପେଣ୍ଟରମାନଙ୍କ ପାଇଁ 2 year training and medical laboratory ଟେକ୍ନିସିଆନଙ୍କ ପାଇଁ ଅଛି 1 year 3 month training ଅଛି। ଏଠି ରେଟ୍ ଅଫ୍ ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ, ଫ୍ରେସରମାନଙ୍କୁ ମିଳିବ 6000, 12th ଯିଏ ପାସ୍ କରିଥିବ ସେମାନଙ୍କୁ 7000 ଆଣ୍ଡ ଏକ୍ସ ITI ମାନଙ୍କୁ ମିଳିବ 7000। ଏଜ୍ ଲିମିଟ୍ ଅଛି ଏଠି ଆପଣଙ୍କର 15 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ଅଛି। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ, ସେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବି ଅଛି। ତ ଏଜ୍ ୟୁଜୁଆଲ୍ ଆପ୍ରେଣ୍ଟିସ୍ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଥିବ, ସେ ଆପ୍ଲାଏ କରିପାରିବେ। ଏଙ୍ଗେଜମେଣ୍ଟ ଅଫ୍ କଣ୍ଟ୍ରାକ୍ଟ କେମିତି କ'ଣ ଆପଣ ସିଲେକ୍ସନ୍ ହେବେ, ତାର ଗାଇଡ଼ଲାଇନ୍ ଅଛି, ପୁରା ପଢ଼ି ନିଅନ୍ତୁ। ତଳେ ସେମିତି ଏଠି ବି ସାଉଥର୍ନ ରେଲୱେର କିଛି ଫର୍ମାଟ୍ ଅଛି ବା ଫର୍ମ ଅଛି, OBC, medical and income certificate ପାଇଁ ଏଲି। ତ ଏସବୁ ଗୁଡ଼ାକ ଆପଣ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଠି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଫିଲ୍ଅପ୍ କରିକି ନେଇପାରିବେ। ଦେନ୍ ଆସିଲା ୱେଷ୍ଟର୍ଣ୍ଣ ରେଲୱେ। ୱେଷ୍ଟର୍ଣ୍ଣ ରେଲୱେରେ ମଧ୍ୟ ବହୁତ ବଡ଼ ନିଯୁକ୍ତି ବାହାରିଛି। ତାର ଆପ୍ଲିକେସନ୍ ଡେଟ୍ ହେଉଛି 30/8/2025, ଲାଷ୍ଟ ଡେଟ୍ ଅଛି 29/9/2025 ଅଛି। ଏଠି ଆପଣ ଦେଖିପାରୁଥିବେ, ଡିଫରେଣ୍ଟ ଅଲଗା ଅଲଗା ଡିଭିଜନ ପାଇଁ ଗୁଡ଼ାଏ ପୋଷ୍ଟ ଅଛି। ଟୋଟାଲି ଆମର 2865 ପୋଷ୍ଟ ଅଛି। ଇଲିଜିବିଲିଟି କଣ୍ଡିସନରେ ଏଠି କିଛି କ୍ରାଇଟେରିଆ ଦେଇଛି, ଆପଣ ଗୋଟି ଗୋଟି କରି ପଢ଼ି ନିଅନ୍ତୁ। ଯେମିତିକି ଏଜ୍ ହେଉଛି ଆମର 15ରୁ 24 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ଅଛି ଆମର 3 year for OBC and 5 year for SC ST। ଏଠି ଡିଜାବିଲିଟି ମାନଙ୍କ ପାଇଁ ଭଲ ୱେଟେଜ୍ ରଖାହେଇଛି। ତ ଯେଉଁମାନେ ବି ଡିଜାବିଲିଟି ପର୍ସନ୍, ସେ ଆପ୍ଲାଏ କରିପାରିବେ। Eligibility condition, minimum education qualification ଏଠି ବି ଅଛି, 10th, 12th and ITI କରିଥିବା ଦରକାର। ଏଠି ଆପଣ ଦେଖିପାରୁଥିବେ, ଲୋକୋମୋଟିଭ୍ ଡିଜାବିଲିଟିରେ computer operator and programming assistant, electrician, electronic mechanic, fitter, plumber and welder ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଏଠି ତଳୁ ତଳକୁ ବହୁତ ସାରା ଗାଇଡ଼ଲାଇନ୍ ଦେଇଛି, ଗୋଟେ ଗୋଟେ କରି ପଢ଼ି ନିଅନ୍ତୁ। ଏଠି how to ଆପ୍ଲାଏରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। Procedure for the payment for application ଅଛି। ଏଠି ଆପ୍ଲିକେସନ୍ ଫିସ୍ ଅଛି, ଯେମିତିକି ଜେନେରାଲ ମାନଙ୍କ ପାଇଁ ₹100 ଅଛି, ତା ସହିତ ପ୍ରୋସେସିଂ ଫିସ୍ ₹41। ସେମିତି SC ST ମାନଙ୍କ ପାଇଁ ଟୋଟାଲି ପ୍ରୋସେସିଂ ଫିସ୍ ଅଛି ₹41। ତ ଏ ଟାଇପ୍ରେ ଆପ୍ଲାଏ କରିପାରିବେ। Document required for applying online ପାଇଁ ଅଛି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ତା ସହ ଅଛି ଆମର certificate, 10th, 12th, ITI, caste certificate, ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ବା PWBD certificate. ଏଠି ପ୍ରୋସିଜର ଅଛି ଆପଣଙ୍କର କେମିତି ଆପ୍ଲାଏ କରିବେ। ଆପଣଙ୍କର ୱେବସାଇଟ୍ ହେଉଛି www.indianrailway.gov.inକୁ ଯିବେ। ଏଠି ଗଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଏ ଟାଇପ୍ର ବହୁତ ସାରା ଗାଇଡ଼ଲାଇନ୍ ବି ଅଛି, ଏଗୁଡ଼ାକୁ ଭଲସେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରିବେ। ଏଠି ଡିଫରେଣ୍ଟ ସ୍ଲଟ୍ରେ ଅଲଗା ଅଲଗା ପୋଷ୍ଟ ଆପଣ ଦେଖିପାରୁଥିବେ। ଟୋଟାଲ ପୋଷ୍ଟ ସଂଖ୍ୟା କ'ଣ, କେଉଁ କେଉଁ ଡିଭିଜନରେ କେଉଁ କେଉଁ ପୋଷ୍ଟ ଅଛି। ତ ଏଇ ଟାଇପ୍ର ଟୋଟାଲ ପୋଷ୍ଟ ସଂଖ୍ୟା କେତେ କ'ଣ, ଏସବୁ ଦେଖିନିଅନ୍ତୁ। ତ ଆମର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ମିଳିଯିବ, ଆପ୍ଲାଏ ଲିଙ୍କ୍। ତ ସେ ଆପ୍ଲାଏ ଲିଙ୍କ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ Eastern Railway, Southern Railway and Western Railway ପାଇଁ। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ ଆଉ ରେଲୱେରେ ନିଯୁକ୍ତି ପାଆନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ବିଷୟରେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।